ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖୁସି ଖବର। ଏଥର ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ଭତ୍ତା ଟଙ୍କା 3000। ତେବେ ରାଜ୍ୟରେ ଥିବା ସମସ୍ତ ମଧୁବାବୁ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ବୃଦ୍ଧ, ବିଧବା, ବିକଳାଙ୍ଗମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଏଣିକି ନୂଆ ଭତ୍ତା ରାଶି ମଞ୍ଜୁର ହୋଇଛି। ତେବେ କେବେ ମିଳିବ ଏହି ଭତ୍ତା ରାଶି ନା ଏହି ମାସ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 10 ତାରିଖ ବେଳକୁ ମିଳିବାକୁ ଯାଉଛି ଏହି ଭତ୍ତା ରାଶି। ତେବେ କେଉଁ କେଉଁମାନଙ୍କୁ ମିଳିବ, ଆସନ୍ତୁ ଜାଣିବା। ରାଜ୍ୟରେ ଥିବା ବୃଦ୍ଧ, ବିଧବା, ଅସମର୍ଥମାନଙ୍କ ଅବସ୍ଥାକୁ ଦେଖି ଆମ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି ଗତ ବୈଠକରେ। ଏଣିକି ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। ତେବେ ଦୀର୍ଘ ଦିନ ଧରି ଯାହା ଦାବି ଆନ୍ଦୋଳନ ପରେ ଏବେ ରାଜ୍ୟ ସରକାର ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏଣିକି ଆଉ କେହି ବି ବାକି ରହିବାନି, ସମସ୍ତଙ୍କୁ ମିଳିବ ଏହି 3000 ଟଙ୍କା ଭତ୍ତା ରାଶି। ତେବେ ସରକାରୀ ସୂତ୍ରରୁ ଯେଉଁ ହିତାଧିକାରୀ ପୂର୍ବରୁ 1000 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ 3000 ଟଙ୍କାର ଭତ୍ତା ରାଶି ପାଇବେ 60ରୁ 79 ବର୍ଷ ମଧ୍ୟରେ ଏବଂ ତାଠୁ ଅଧିକ 80ରୁ ଅଧିକ ଯେଉଁମାନେ, ସେମାନଙ୍କୁ ମିଳିବ 3500 ଟଙ୍କା। ଏନେଇ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର।